ପୁନର୍ବାର ସ୍ୱାଗତ ଏବଂ ଏହା ହେଉଛି 40ଟି ଅଧ୍ୟାପନା ସଂଖ୍ୟା ଏବଂ ରୌଖିକ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା ଏବଂ ବିଶେଷ ଭାବରେ ଆମେ ଏହି ରୌଖିକ ପରିବର୍ତ୍ତନଗୁଡ଼ିକ ପାଇଁ ରାଙ୍କ ନଲିଟି ଥିଓରମ୍ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ କର୍ଣ୍ଣଲ ଏବଂ ରୌଖିକ ପ୍ରତିଛବି ପରିବର୍ତ୍ତନ। ତେଣୁ ମୋତେ ଏକ ରୌଖିକ ମ୍ୟାପିଂ କିମ୍ବା ରୌକ୍ଷ ରୂପାନ୍ତର ସହିତ ଆରମ୍ଭ କରିବା। ତେଣୁ ଏଠାରେ ଆମେ ଏହି ଦୁଇଟି ଭେକ୍ଟର ସ୍ପେସ୍ ବିଷୟରେ ଆଲୋଚନା କରିବା। ତେଣୁ ଏକ୍ସ ଏବଂ ପାଇ ବି ଦୁଇଟି ଭେକ୍ଟର ସ୍ପେସ୍ ଏବଂ ମ୍ୟାପିଂ ଏଫ୍ ରୁ ଏକ୍ସ ରୁ ୱାଇ କୁ ରୌକ୍ଷ ରୂପାନ୍ତର ବା ରୌକ୍ଷ ମ୍ୟାପିଂ କୁହାଯାଏ ଯଦି ଏହା ସନ୍ତୁଷ୍ଟ ହୁଏ ନିମ୍ନଲିଖିତ ଦୁଇଟି ସର୍ତ୍ତ। ତେବେ ଏହି ସର୍ତ୍ତଗୁଡ଼ିକ କ'ଣ? ଯେକୌଣସି ଦୁଇଟି ଭେକ୍ଟର ପାଇଁ you ଏବଂ ଭି ଭେକ୍ଟର ସ୍ପେସ୍ ଏକ୍ସ ରୁ ଯଦି ଏହା ଏହି ଟ୍ରାନ୍ସଫର୍ମେସନ ଏଫ୍ you ଯୁକ୍ତ ଭି ରେ ପ୍ରୟୋଗ କରେ, ତେବେ ଏହା ସମାନ ହେବା ଉଚିତ ଏଫ୍ you ଏବଂ ଯୁକ୍ତ ଏ ଭି। ତେଣୁ ତାହା ହେଉଛି ଗୋଟିଏ ପାଇଁ ସର୍ତ୍ତ। ଏହି ଦୁଇଟି ସର୍ତ୍ତ ମଧ୍ୟରୁ ଏହା ଗୋଟିଏ ଯାହାକି ଆବଶ୍ୟକ। ଏହା ଏକ ରୌକ୍ଷ ରୂପାନ୍ତର ବୋଲି କହିବା ଯେକୌଣସି ସ୍କାଲାର ପାଇଁ। ଦ୍ୱିତୀୟଟି କେ ପ୍ରକୃତ ସଂଖ୍ୟାଗୁଡ଼ିକର ଏହି ସେଟ୍ରୁ ଏଠାରେ ରହିଛି ଏବଂ ଭେକ୍ଟର ଏବଂ ଯେକୌଣସି ଭେକ୍ଟର you ହେଉଛି ଏକ। ଏହି ଏଫ୍ ମଧ୍ୟ ତୁମକୁ ସନ୍ତୁଷ୍ଟ କରିବା ଉଚିତ ଯେ ଏହି କେସ୍ର ଗୁଣନ ଏଫ୍ର ତୁମକୁ ଗୁଣନ। ତେଣୁ ଏଫ୍ କେ ଥର ୟୁକେ ସହିତ ଏଫ୍ ସମାନ ହେବା ଉଚିତ। ତେଣୁ ଆମର ଏହି ଦୁଇଟି ସର୍ତ୍ତ ଅଛି। ରୌଖିକତା ପାଇଁ ଆବଶ୍ୟକ ହେଉଛି ଏହି ଏଫ୍ you plus ଭି ନିଶ୍ଚିତ ଭାବରେ ଏଫ୍ you ଯୁକ୍ତ ଏସ୍ ଏଫ୍ ଭି ସହିତ ସମାନ। ଏବଂ ଦ୍ୱିତୀୟ ସର୍ତ୍ତ ଆମର ଅଛି ଯେ ଏହି ମାନଚିତ୍ର ମଧ୍ୟ ସନ୍ତୁଷ୍ଟ ହେବା ଉଚିତ ଯେ ଏ କେ ଥର ୟୁକେ ହେଉଛି ଏକ ସ୍କାଲାର ସଂଖ୍ୟା। କେ ଥର ତୁମେ ନିଶ୍ଚିତ ଭାବରେ କେ ଗୁଣିତ ଏଫ୍ you ସହିତ ସମାନ ହେବା ଉଚିତ। ତେଣୁ ଏଠାରେ ଗୋଟିଏ ଟିପ୍ପଣୀ କରିବାକୁ ଉପରୋକ୍ତ ଦୁଇଟି ସର୍ତ୍ତ। ତେଣୁ ଏହି ଦୁଇଟି ସର୍ତ୍ତ ଯାହାକି ଆମେ ବର୍ତ୍ତମାନ ଏହି ଏଫ୍ ଯୁକ୍ତ ଭି ବିଷୟରେ ଆଲୋଚନା କରିଛୁ, ଏଫ୍ you ଯୁକ୍ତ ଏଫ୍ ଭି ସହିତ ସମାନ ଏବଂ ଏଫ୍ କେ ଟୁ ଏହି ଏଫ୍ you ସହିତ ଏହି କେ ଗୁଣ ସହିତ ସମାନ। ଏବଂ ଏହି ଦୁଇଟି ସର୍ତ୍ତକୁ ଗୋଟିଏରେ ମିଶ୍ରଣ କରାଯାଇପାରିବ ଏବଂ ନିମ୍ନଲିଖିତ ଭାବରେ ଏଫ୍ କେ ଏହି ପ୍ଲସ୍ କେ ରୁ ଭି କୁ ଗୁଣ କରିଥାଏ। କେ 1 ଏଫ୍ you ସହିତ ସମାନ ଯୁକ୍ତ କେ 2 ଏଫ୍ ଭି। ଆମେ ଏଠାରେ ମୌଳିକ ଭାବରେ ଦୁଇଟିକୁ ମିଶ୍ରଣ କରୁଛୁ। ତେଣୁ ଗୋଟିଏ ଥିଲା ଏହି you ଯୁକ୍ତ ଭି ର ଯୋଗ ସହିତ ଯାହା ଏଠାରେ ଅଛି, ସେହି ଏଫ୍ ଉପରେ କେ 1 you plus କେ ଦୁଇଟି। ଆମେ ଏଫ୍ କେ 1 you ଏବଂ ପ୍ଲସ୍ ଏଫ୍ କେ ଦୁଇଟି ଭି ସହିତ ସମାନ ହେବା ଜରୁରୀ। ତେଣୁ ପ୍ରଥମ ସୋପାନରେ ଉଦାହରଣ ସ୍ୱରୂପ ଆମେ ଏହାକୁ ଭାବିବା କେ 5 you ଏବଂ ତାପରେ ପ୍ଲସ୍ ଏହି କେ ଦୁଇଟି ଭି। ଏହା ହେଉଛି ସର୍ତ୍ତ 1 ଏବଂ ସର୍ତ୍ତ 2। ବର୍ତ୍ତମାନ ଦିଏ ଯେ ଏଗୁଡ଼ିକ କେ କେ ଏଫ୍ ଏଫ୍ ସମାନ ହେବା ଉଚିତ ଏବଂ ଏହି କେ ଦୁଇଟି ଏଫ୍ ଭି। ତେଣୁ ଉଭୟ ସର୍ତ୍ତ ସନ୍ତୁଷ୍ଟ। ଥରେ ଏହି ଅବସ୍ଥା ଏଠାରେ ତାହା କେ you ଯୁକ୍ତ କେ ଟୁ ଭି। ଏହି ଏଫ୍ ଉପରେ ଯେତେବେଳେ ଆମେ ପ୍ରୟୋଗ କରୁ ଏବଂ ଯଦି ଏହା କେ 1 ଏଫ୍ you ସହିତ ସମାନ ଏବଂ ପ୍ଲସ୍ କେ ଦୁଇଟି ଏଫ୍ ଭି, ତେବେ ଆମେ କହିପାରିବା ଯେ ପ୍ରଦତ୍ତ ରୂପାନ୍ତର ହେଉଛି ରୌଖିକ ରୂପାନ୍ତର। ତେଣୁ ପୁନର୍ବାର ଧ୍ୟାନ ଦିଅନ୍ତୁ ଯେ କେ ପାଇଁ 0 ସହିତ ସମାନ। ତେଣୁ ଦ୍ୱିତୀୟ କଣ୍ଡିସନରେ ଯଦି ଆମେ କେ କୁ 0 ସହିତ ସମାନ କରିବା, ତାହା ଆମକୁ ସେହି ଏଫ୍ ଦେବ। ତେଣୁ ତୁମକୁ 0, ଯାହା ଭେକ୍ଟର ସ୍ପେସ୍ର ଏକ ଗୁଣ, ଏହା ସେତେବେଳେ ଏକ 0 ଭେକ୍ଟର ହେବା ଉଚିତ। 0 ଭେକ୍ଟରର ଏଫ୍ ନିଶ୍ଚିତ ଭାବରେ ସମାନ ହେବା ଉଚିତ। ତେଣୁ ଏଠାରେ ପୁନର୍ବାର ଏହି ଏଫ୍ ରେ 0 ଅଛି। ତେଣୁ ଯେତେବେଳେ ଆମେ ବଢ଼ିବା ଏହି 0ରୁ ଏଫ୍ you, F you ଏଥିରେ ଏକ ଉପାଦାନ ଭେକ୍ଟର ସ୍ପେସ୍ ଏକ୍ସ। ପୁଣି ଥରେ ଏହି 0 ଏହି ଉପାଦାନରେ ଆମକୁ ଦେବାକୁ ପଡ଼ିବ 0 ଉପାଦାନ। ତେଣୁ ଏଠାରେ ଆମେ ଏହା ପୁଣି ପାଇଛୁ 0। ଏଫ୍ 0 ସମାନ ହେବା ଜରୁରୀ 0। ତେଣୁ ଏହି ଏଫ୍ you ହେଉଛି ୱାଇ ର ଉପାଦାନ। ତେଣୁ ପୁନର୍ବାର ଯେତେବେଳେ ଆମର ଏହି 0 ଏବଂ କିଛି ଥାଏ, ସମାନ ଜିନିଷ ଧରି ରଖିବା ଉଚିତ ଏହି ପାଇରୁ। ତେଣୁ ଏହା ପୁନର୍ବାର ଏହି ପାଇରେ ଭେକ୍ଟର ଦେବା ଉଚିତ। ତେଣୁ ଏଠାରେ ଏଫ୍ 0। ତେଣୁ ଏହାର ଅର୍ଥ ହେଉଛି ଯେ ପ୍ରତ୍ୟେକ ରୌକ୍ଷ ମାନଚିତ୍ର 0 ନେଇଥାଏ ଏହି ଡୋମେନ୍ ଏକ୍ସରୁ 0 ପର୍ଯ୍ୟନ୍ତ ଭେକ୍ଟର ଏହି ପରିସରରେ ଭେକ୍ଟର ପାଇ। ତେଣୁ ତାହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଯାହାକୁ ଆମେ ଶୀଘ୍ର ଖୋଜିପାରିବା ଭେକ୍ଟର ସ୍ପେସ୍, ଯାହା ଏହାର ଅର୍ଥ ଏଫ୍ 0 ଭି 0 ସହିତ ସମାନ। ତେଣୁ 0 ଭେକ୍ଟରକୁ ମାନଚିତ୍ର କରିବା ଉଚିତ ଭେକ୍ଟର ସ୍ପେସ୍ ବାଇରେ। ତେଣୁ ଆମେ କିଛି ଉଦାହରଣ ଦେଇଯିବା ଯେଉଁଠାରେ ଆମେ ଏହି ରୌକ୍ଷ ମାନଚିତ୍ର ଦେଖୁ। ତେଣୁ ପ୍ରଥମେ ଏଠାରେ ଏଫ୍ ଏଠାରେ ଏକ ରୈଖିକ ମାନଚିତ୍ର ହେଉଛି R3 to R3 f x i z ସହିତ x i 0 ସହିତ ସମାନ। ତେଣୁ ଏଠାରେ ଏହି R3 ର ପ୍ରତ୍ୟେକ ଉପାଦାନ ଯାହା ଏହି x ପାଇ z ଦ୍ୱାରା ସୂଚିତ ଏବଂ ଏହା ଏହି x ପାଇ ଏବଂ z କୁ ମାନଚିତ୍ର କରେ, କାରଣ 0। ସେହିପରି ଏକ ପ୍ରୋଜେକ୍ସନ ସେହି ପଏଣ୍ଟ x ପାଇ z କୁ ଏହି x ପାଇ ସମତଳରେ ଥାଏ। ତେଣୁ ଏହି ମାନଚିତ୍ରଟି ଏକ ରୈଖିକ ମାନଚିତ୍ର କି ନା, ଆମେ ଏହାକୁ ଯାଞ୍ଚ କରିପାରିବା। ତେଣୁ ଆମେ ଏହି ଆର୍ ତିନୋଟିରୁ ଦୁଇଟି ଉପାଦାନ ନେଇଥାଉ। ଏହି ତିନି ଜଣ ସଦସ୍ୟ, ଗୋଟିଏ ହେଉଛି ବି ସି ଏବଂ ଅନ୍ୟଟି ଆମେ ଏହାକୁ ଏକ ଡ୍ୟାସ୍ ନେଇଛୁ, ବି ଡ୍ୟାସ୍ ଏବଂ ସି ଡ୍ୟାସ୍। ଏବଂ ବର୍ତ୍ତମାନ ସେଠାରେ ପ୍ରଥମ ପ୍ରପର୍ଟି ଏହି ଦୁଇଟି ଗୁଣ ହେଉଛି, ଯେତେବେଳେ ଆମେ ଏହି u plus ଭି ଉପରେ ଏ ପ୍ରୟୋଗ କରୁ, ସେଠାରେ ଆମକୁ f u plus f v ଦେବା ଉଚିତ ଏବଂ ଆମେ ଏଠାରେ ଯାଞ୍ଚ କରିବୁ। ତେଣୁ ଏଫ୍ you plus ଭି, ଏହାର ଅର୍ଥ ଏଠାରେ ଏଫ୍ରେ you plus ଭି ଏଗୁଡ଼ିକ ମଧ୍ୟରୁ କିଛି ହେବ। ଦୁଇଟି ଉପାଦାନ ଏଠାରେ ଦୁଇଟି ଭେକ୍ଟର, ତେଣୁ ଏକ plus dash plus b dash c plus c dash ହୁଅନ୍ତୁ, ଯାହା ଠିକ୍ ଏଠାରେ ପ୍ଲସ୍ ଭି ଅଟେ। ଏବଂ ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ ଏହାର ଏଫ୍ କ'ଣ ଅଟେ। ତେଣୁ ପୁନର୍ବାର ପରିଭାଷା ଅନୁଯାୟୀ ଏହି ତୃତୀୟ ସଂଯୋଜନା ଦୁଇଟି ଜିରୋ ସେଟ୍ ହେବ, ଯାହାର ଅର୍ଥ ହେଉଛି ଏହା ଏକ ପ୍ଲସ୍ ସହିତ ସମାନ ହେବ। ଏକ ଡ୍ୟାସ୍ ଏବଂ ଏହି ବି ପ୍ଲସ୍ ବି ଡ୍ୟାସ୍ ଏବଂ ତୃତୀୟ ଆର୍ଗୁମେଣ୍ଟ ଜିରୋରେ ସେଟ୍ ହେବ। ତେଣୁ ଏହି ମ୍ୟାପିଂ କିପରି ବ୍ୟାଖ୍ୟା କରାଯାଇଛି? ତେଣୁ ବର୍ତ୍ତମାନ ଆମର ଏହା ଅଛି। ଭେକ୍ଟର ପୁନର୍ବାର ଆର୍ ତିନୋଟି ଗଠନ କରେ, କାରଣ ମାନଚିତ୍ରଟି ଆର୍ ରୁ 3 ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ଆମେ କରିପାରିବା, ଆମେ ଏହି ଭେକ୍ଟରକୁ ଏହି ଦୁଇଟି ଭେକ୍ଟର ଭାବରେ ଲେଖିବା। ପ୍ରଥମଟି ବି ବି 0 ଏବଂ ଦ୍ୱିତୀୟଟି ଏକ ଡ୍ୟାସ୍ ବି ଡ୍ୟାସ୍ ଏବଂ 0, କାରଣ ଏହି ଦୁଇଟି ଭେକ୍ଟର ମଧ୍ୟରୁ କେତେକ ଏହା ବ୍ୟତୀତ ଆଉ କିଛି ନୁହେଁ। ଏହା 1 ପ୍ଲସ୍ 1 ଡ୍ୟାସ୍ ଏବଂ ବି ପ୍ଲସ୍ ବି ଡ୍ୟାସ୍ ଏବଂ ତୃତୀୟ ଉପାଦାନ 0। ତେଣୁ ଏଠାରେ 1 ବି 0। ପୁନର୍ବାର ଏଠାରେ ସଂଜ୍ଞା ଅନୁଯାୟୀ ଏଫ୍ର you ଅଛି, କାରଣ ଏଫ୍ର you ହେବ। ପୁନର୍ବାର ଏହି ସଂଜ୍ଞା ଅନୁଯାୟୀ ଯେତେବେଳେ ଆମେ ତୁମର ଏଫ୍ ନେଉ, ତାହା ଅଟେ ତୁମେ 1 ବି ସି, ତେଣୁ ଏହା 1 ବି 0 ହେବ ଧାଡ଼ି। ତେଣୁ ଏହା ଠିକ୍ ଏଠାରେ 1 ବି 0, ଯାହାକୁ ଆମେ ଏଫ୍ you ଭାବରେ ଲେଖିପାରିବା ଏବଂ ଏଠାରେ ଏହା 1 ଡ୍ୟାସ୍ ବି ଡ୍ୟାସ୍ 0 ଏହାର ଏଫ୍ ଭି ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଆମେ ଏଠାରେ ଯାହା ଦେଖିଲୁ ଯେ ଏଫ୍ର you ଯୁକ୍ତ ଭି ଏଫ୍ you plus F V ସହିତ ସମାନ। ତେଣୁ ଏହି ରେଖ୍ୟର ପ୍ରଥମ ସର୍ତ୍ତ ସନ୍ତୁଷ୍ଟ। ଏବଂ ବର୍ତ୍ତମାନ ଆମେ ଦ୍ୱିତୀୟଟି ପାଇଁ ଯାଞ୍ଚ କରିବୁ, ଯାହା ମଧ୍ୟ ଏହି କ୍ଷେତ୍ରରେ ଅମୂଳକ ଅଟେ। ତେଣୁ ଯେକୌଣସି ସ୍କାଲାର ପାଇଁ ସଂଖ୍ୟା କିମ୍ବା ପ୍ରତୀକ ସହିତ ଅକ୍ଷର ମଧ୍ୟ ବ୍ୟବହାର କରି ଏହି କେ ର ୟୁରେ ଏବଂ ପରିଭାଷା ଅନୁଯାୟୀ ଏହି କେ ରୁ you ହେବ କେବଳ ଗୁଣିତ, ପ୍ରତ୍ୟେକଟି ଗୁଣିତ ହେବ ଏହାର ଏକ ଉପାଦାନ ଏ ବି ସି। ତେଣୁ ଆମେ ଏହା କେ ଏ ଏବଂ ଏହି କେ ବି ଏବଂ କେ ସି ହେବ। ତେଣୁ ଆମେ ବର୍ତ୍ତମାନ ଏହି କେ ୟୁ ରେ ଏ ପାଇବା, ଯାହାର ଅର୍ଥ ହେଉଛି ଏହି କେ ଏ କେ ବି କେ ସି ଉପାଦାନ ଉପରେ ଏଫ୍। ଏବଂ ପରିଭାଷା ଅନୁଯାୟୀ ଏହି ରୈଖିକ ମାନଚିତ୍ରର ସଂଜ୍ଞା ଅନୁଯାୟୀ ଆମେ ଏହାକୁ କେ ଏ କେ ବି ଏବଂ ଏଠାରେ 0 ଭାବରେ ପାଇବୁ। ତେଣୁ ପୁନର୍ବାର ଆମେ ସେହି ଧାରଣା ବ୍ୟବହାର କରିବୁ ଯାହା ଯୋଗର ପୂର୍ବରୁ ବ୍ୟବହୃତ ହୋଇଥିଲା। ବର୍ତ୍ତମାନ ଆମେ ଏହାକୁ ବ୍ୟବହାର କରିବା ଏହି କେ କେ ବି ଏବଂ 0ରୁ ଆମେ ଏହି କେ କୁ ପାର୍ଶ୍ୱକୁ ନେଇପାରିବା ପଏଣ୍ଟ ଏ ବି 0 ଏବଂ ଏହା କରି ଆମେ ପାଇପାରୁ ଏଠାରେ କେଥର ଏହା 1 ବି କମା 0 ଏବଂ ଏହା କେବଳ କେ ଟାଇମ୍ ଏବଂ your କାର୍ଯ୍ୟ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଏଥର your function. ତେଣୁ ଆମେ ଏଠାରେ ପୁନର୍ବାର ଦ୍ୱିତୀୟ ସମ୍ପତ୍ତି ଯାଞ୍ଚ କରିଛୁ, ଯାହା ଯେତେବେଳେ ଦନକେ କେ you ଉଠାଉ ଏହି କେ ଟାଇମ୍ ୟୁରେ ଫଳନ ମୂଲ୍ୟ କିମ୍ବା ୟୁରେ ମ୍ୟାପ ରହିଛି। ତେଣୁ ଏଠାରେ ଉଭୟ ସର୍ତ୍ତ F U plus V F U plus F U ସହିତ ସମାନ। ଏଫ୍ ଭି ଏବଂ ଏଫ୍ I ମଧ୍ୟ ଏଫ୍ ଯେତେବେଳେ ଆମେ ଏହି କେ ୟୁରେ ପ୍ରୟୋଗ କରୁ, ଆମେ କେ ଟାଇମ୍ ଏଫ୍ you ପାଇଛୁ। ତେଣୁ ରେଖ୍ୟ ମାନଚିତ୍ରର ଉଭୟ ଗୁଣ ସନ୍ତୁଷ୍ଟ ଏବଂ ତେଣୁ ଏହା ଦିଆଯାଇଛି। ଏଠାରେ ମାନଚିତ୍ର କରନ୍ତୁ ଯାହା ଏକ୍ସ ପାଇ ଜେଡ୍ରୁ ଏକ୍ସ ପାଇ 0କୁ ମାନଚିତ୍ର କରେ। ଏହାର ଏକ ପ୍ରୋଜେକ୍ସନ ମାନଚିତ୍ର ଯାହା ଏକ ରୈଖିକ ମାନଚିତ୍ର, ଯାହା ଆମେ ଏଠାରେ ପ୍ରମାଣ କରିଛୁ। ଠିକ ଅଛି, ତେଣୁ ଅନ୍ୟ ଏକ ଉଦାହରଣ ଆମେ ଗ୍ରହଣ କରିବୁ। ଏହି ଫଙ୍କସନ ଏଫ୍ ମାନଚିତ୍ର ପରି ବ୍ୟାଖ୍ୟା କରାଯାଇଛି। ଏଫ୍ ଏକ୍ସ ପାଇ ଯେତେବେଳେ ଆମେ ଏହି ଏକ୍ସ ପାଇ ଉପରେ ପ୍ରୟୋଗ କରୁ, ଆମେ ଏକ୍ସ ପ୍ଲସ୍ ଗୋଟିଏ ବାଇ ପ୍ଲସ୍ ପାଇଥାଉ। ଏବେ ପ୍ରଶ୍ନ ହେଉଛି, ଏହା ରୈଖିକ ମାନଚିତ୍ର କି? ଏହା ଏକ ରୈଖିକ ମାନଚିତ୍ର ନୁହେଁ ଏବଂ ଏହା ଏଠାରୁ ସ୍ପଷ୍ଟ, କାରଣ ରୈଖିକ ମାନଚିତ୍ରର ଗୋଟିଏ ଗୁଣ ହେଉଛି ଏହା ସର୍ବଦା ମାନଚିତ୍ର କରେ 0ରୁ 0।
ଏବଂ ଆମର ଏଠାରେ R ଦୁଇଟିରେ ଅଛି ଆମର 0 ଉପାଦାନ କେବଳ କିଛି ନୁହେଁ 0, 0 R2ରେ ଥିବା ଉପାଦାନ। ତେଣୁ ଏହି F ନିଶ୍ଚିତ ଭାବରେ ମାନଚିତ୍ର କରିବ 0 0 ଉପାଦାନ। ଯଦି ଏହା ଏକ ରୌକ୍ଷ ମାନଚିତ୍ର, ଯାହା ଏକ ଆବଶ୍ୟକୀୟ ସର୍ତ୍ତ ଏହି ରେଖା ମାନଚିତ୍ରର। କିନ୍ତୁ ଆମେ ଏଠାରେ ଯାହା ଦେଖିଲୁ ସେତେବେଳେ ଯେତେବେଳେ ଆମେ ଏହି F 0 0 ପ୍ରୟୋଗ କରୁ, ଆମେ ଯାହା ପାଇଛୁ, ଆମେ ଗୋଟିଏ କମା ଦୁଇଟି ପାଇଛୁ। ତେଣୁ ଏହି ଉପାୟରେ ଏହା ଏକ ରୌକ୍ଷ ମାନଚିତ୍ର ହୋଇପାରିବ ନାହିଁ, କାରଣ ଏହା ମ୍ୟାପିଂ କରୁନାହିଁ 0 0 ଉପାଦାନକୁ 0 0 ଉପାଦାନ। କିନ୍ତୁ ଏହା ଏହି ମ୍ୟାପିଂ 0 0 ଉପାଦାନକୁ ଗୋଟିଏ ଦୁଇଟି ଉପାଦାନ, ଯାହା ଏକ ରୌକ୍ଷ ମାନଚିତ୍ର ହୋଇପାରିବ ନାହିଁ। ତେଣୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉଦାହରଣ ଆମେ ଏହି ମ୍ୟାଟ୍ରିକ୍ସ ଦେଖିବା। ରୌକ୍ଷ ମାନଚିତ୍ର ପରି ମଧ୍ୟ ଅଟେ, ଯେଉଁ କାରଣରୁ ଆମେ କୌଣସି ଏମ୍ କ୍ରସ୍ ମ୍ୟାଟ୍ରିକ୍ସ ନେଇଥାଉ। ଏବଂ ଏ ହେଉଛି ଏହି ନିୟମ ଦ୍ୱାରା ଏହି ଆରେ ଏମ୍ରୁ ଏକ୍ସ ଏମ୍କୁ ପରିବର୍ତ୍ତନ। ଯଦି ଆମେ ଏହି ଏକ୍ସକୁ ଏକୁ ଗୁଣନ କରିବା, ଏକ୍ସ ଏହି ଆରେ ଏନ୍ରୁ ଏକ ଉପାଦାନ, ତେବେ ଆମେ ପାଇବୁ ଉପାଦାନ ଆର୍ ଏମ୍। ତେଣୁ ଏଠାରେ ଏ ହେଉଛି ଏହି ଆର୍ ଏନ୍ରୁ ଏକ ମାନଚିତ୍ର ପରି ଆର୍ ଏମ୍ରୁ, କାରଣ ଏହା ନେଉଛି ଏହା ଦ୍ୱାରା ସଂଜ୍ଞା ଏଠାରେ ଏକ ଏକ୍ସ। ତେଣୁ ଆମର କାର୍ଯ୍ୟ ଏକ ଏକ୍ସ ପରି ଅଟେ। ତେଣୁ ଏହି ଏକ୍ସ ଏହି ଏକ୍ସରୁ ମ୍ୟାପିଂ କରୁଛି, ଯାହା ଆର୍ ଏନ୍ରୁ ଅଟେ ୱାଇରୁ, ଯାହା ଆର୍ ଏନ୍ ଆର୍ ଏମ୍। ତେଣୁ ଯଦି ମ୍ୟାଟ୍ରିକ୍ସରେ ଏହା ଏକ କ୍ରସ୍ ଅଟେ, ତେବେ ଏହା ଆର୍ ଏନ୍ରୁ ଉପାଦାନକୁ ମାନଚିତ୍ର କରେ ଆର୍ ଏମ୍ର ଗୋଟିଏ ଉପାଦାନକୁ। ଏବଂ ଏହା ସହଜରେ ଦେଖିପାରେ, କାରଣ ଯଦି ଆମେ ଏଠାରେ ବିଚାର କରିବା, ଏହି ଏମ୍ କ୍ରସ୍ ଏନ୍କୁ ଅର୍ଡର କରିବା ପାଇଁ ଏଠାରେ ଗୋଟିଏ ମ୍ୟାଟ୍ରିକ୍ସ କହିବା। ତେଣୁ ଏହା ଗୋଟିଏ ଗୋଟିଏ ଦୁଇଟି ପରି ଏବଂ ଗୋଟିଏ ଏନ୍, ଗୋଟିଏ ଦୁଇଟି ଦୁଇଟି ଏବଂ ଦୁଇଟି ଉପରେ, ଏବଂ ତାପରେ ଏହି ଏମ୍ ଏକ ମାଧ୍ୟମରେ M1, M2 ଏବଂ ଆମର ଏକ ଏମ୍ ଏନ୍ ଅଛି ଶେଷ ଉପାଦାନରେ। ତେଣୁ ଏହା ହେଉଛି ଏହି ଏମ୍ କ୍ରସ୍ ଏନ୍। ଏବଂ ଯଦି ଆମେ ଏହାକୁ ଏକ ଏକ୍ସ ବିବେଚନା କର, ଯାହାର ଅର୍ଥ ହେଉଛି ବର୍ତ୍ତମାନ ବହୁଗୁଣିତ ହେବ ଏହି ଏକ୍ସ ଦ୍ୱାରା ଏଠାରେ x1, x2 ଏବଂ କେରୁ ଆର୍ ଏନ୍, ଯାହାର ଅର୍ଥ ହେଉଛି ଏହାର ଏମ୍ ଉପାଦାନ ଅଛି। ତେଣୁ x1, x2, x3, x n। ଏବଂ ବର୍ତ୍ତମାନ ଯଦି ଆମେ ଏହି ଗୁଣନ ବିଷୟରେ ଆଲୋଚନା କରିବା, ତେବେ ଏହି ଧାଡ଼ିଟି କ'ଣ ହେବ? ଏହି ସ୍ତମ୍ଭକୁ ବହୁଗୁଣିତ ହେବ। ତେଣୁ ଏଠାରେ ପହଞ୍ଚିବ, ତେବେ ଏହା ଏହାକୁ ବହୁଗୁଣିତ ହେବ। ତେଣୁ ଆମେ ଏହି ଏମ୍ ଧାଡ଼ିଗୁଡ଼ିକ ପାଇବୁ। ତେଣୁ ଏହା ହେଉଛି ଏମ୍ ଧାଡ଼ି, ଏହା ହେଉଛି ପ୍ରଥମ ଧାଡ଼ି। ତେଣୁ ଏଠାରେ ଏକ ଉତ୍ପାଦ ଭାବରେ ଆମେ ଏଥିରୁ ଏକ ଭେକ୍ଟର ପାଇବୁ, କାରଣ ଏଥିରେ ଏମ୍ ଉପାଦାନ ରହିବ ଏବଂ ତେଣୁ ଏହି ଭେକ୍ଟର ହେବ ଆର୍ ଏମ୍ ର ହେବ। ତେଣୁ ଯେତେବେଳେ ଆମର ଏମ୍ କ୍ରସ୍ ଏନ୍ କ୍ରମର ଏକ ମ୍ୟାଟ୍ରିକ୍ସ ଥାଏ ଏବଂ ଯଦି ଆମେ ଆର୍ ଏନ୍ରୁ ଭେକ୍ଟରକୁ ଗୁଣନ କରୁ, ତେଣୁ ଏହା ଏକ ଏକ୍ସ, ଏଥିରେ ଏକ ଭେକ୍ଟର ହେବ ଆର୍ ଏମ୍ ସ୍ପେସ୍। ତେଣୁ ଏହି କ୍ରସ କ୍ରମର ସମସ୍ତ ମ୍ୟାଟ୍ରିକ୍ସ ଆମେ ଭାବିପାରିବା ଏକ ଲିନିୟର ମାନଚିତ୍ର, କାହିଁକି ଏହାର ସୁନ୍ଦର ଗୁଣ ହେତୁ ରୌକ୍ଷ ମାନଚିତ୍ର ଏହିପରି ମ୍ୟାଟ୍ରିକ୍ସର। ତେଣୁ ପ୍ରଥମେ ଆମେ ଯାହା ଦେଖିଲୁ ତାହା ଏକ ଏକ୍ସ ନୁହେଁ। ଏହା ବର୍ତ୍ତମାନ ଏହି ଏକ୍ସ ଉପାଦାନକୁ ମ୍ୟାପିଂ କରୁଛି, ଯାହାକି ଆର୍ଏନ୍ରୁ ଥିଲା, ଏବଂ ଏହା ଆମକୁ ଏହି ପାଇରେ ଏକ ଉପାଦାନ ଦେଉଛି ଏହି ଆର୍ ଏମ୍ରେ। ତେଣୁ ଏହା ଆର୍ ଏନ୍ରୁ ଆର୍ ଏମ୍କୁ ମାନଚିତ୍ର କରେ, ଯାହା ସ୍ପଷ୍ଟ ଅଟେ। ଏବଂ ଏହି ରୌକ୍ଷ ସମ୍ପତ୍ତି ସେଗୁଡ଼ିକ ହେଉଛି ଦୁଇଟି ଗୁଣ ଯେତେବେଳେ ଆମେ ଆବେଦନ କରିବା ହେଉଛି you plus ଭି। ତେଣୁ you ଏବଂ ଭି ସେଗୁଡ଼ିକ ହେଉଛି ଏହି ଆର୍ଏନ୍ରୁ ଉପାଦାନ। ତେଣୁ ଯେତେବେଳେ ଆମେ ଏହି you plus ଭି ଉପରେ ଏକ ପ୍ରୟୋଗ କରିବା, ଯାହା ଆମେ ପାଇବୁ, ଏହା ହେଉଛି ମ୍ୟାଟ୍ରିକ୍ସର ଗୁଣ। ତେଣୁ ଏ you plus ଏ ଭି ଏବଂ ତାହା ହେଉଛି ଯାହା ଆମେ ରୌକ୍ଷ ମ୍ୟାପ ପାଇଁ ଖୋଜୁଥିଲୁ। ଏହା ହେଉଛି ଏକ ଗୁଣ ରୌକ୍ଷ ମାନଚିତ୍ର ଏବଂ ଦ୍ୱିତୀୟଟି ପାଇଁ ସନ୍ତୁଷ୍ଟ ହେବା ଜରୁରୀ। ତେଣୁ ଏକ ସମୟ lambda U lambda times A U ସହିତ ସାମନା ହେବା ଉଚିତ। ଏହା ମାଟ୍ରିକ୍ସର ଅନ୍ୟ ଏକ ଗୁଣ ଅଟେ। ଆମେ ଚାହିଁଲେ ଆମେ ସହଜରେ ଯାଞ୍ଚ କରିପାରିବା। ତେଣୁ ଲାଇନ୍ ମ୍ୟାପିଙ୍ଗର ଉଭୟ ଗୁଣ ମ୍ୟାଟ୍ରିକ୍ସ ପାଇଁ ଅର୍ଡର ଏମ୍ କ୍ରସ୍ ଏନ୍ ପାଇଁ ସନ୍ତୁଷ୍ଟ। ତେଣୁ ପ୍ରତ୍ୟେକ ଏମ୍ କ୍ରସ୍ ଏନ୍ ମ୍ୟାଟ୍ରିକ୍ସ ମାନଚିତ୍ରଗୁଡ଼ିକ ଏବଂ ଏହି ମେଟ୍ରିକ୍ସର ଏଣ୍ଟ୍ରିଗୁଡ଼ିକ ଅବଶ୍ୟ ବାସ୍ତବ ଅଟେ। ତାପରେ ଏହା ଏକ ଉପାଦାନକୁ ମାନଚିତ୍ର କରେ ଆର୍ଏନ୍ରୁ କୁ ଆର୍ଏମ୍ରେ ଏକ ଉପାଦାନ।
ତେଣୁ ଏହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଯାହାକୁ ଆମେ ଅଧିକ ଅନୁସନ୍ଧାନ କରିବୁ ଏହି ବକ୍ତବ୍ୟରେ ଯେ ଏହି ମେଟ୍ରିକ୍ସଗୁଡ଼ିକ ଏକ ରୌଖିକ ମାନଚିତ୍ର ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଉଦାହରଣ ସ୍ୱରୂପ ଏଠାରେ ଆମେ ଏହି F ଦେଖୁ ଯାହା R2 ରୁ R3 କୁ ମାନଚିତ୍ର କରେ ଏବଂ ଏହା ଦ୍ୱାରା ଦିଆଯାଇଛି ଏକ ସମ୍ପର୍କ ଯାହା F ଏହା R ର ଦୁଇଟି ବିନ୍ଦୁକୁ ନେଇଥାଏ ଏବଂ ଏହା ଏଠାରେ ଦୁଇଟି S plus ତିନୋଟି T minus S plus 5 T ଏବଂ ପ୍ରଦାନ କରେ 4 S minus 3 T। ଏହି R ତିନୋଟିରେ ଏକ ଉପାଦାନ। ତେଣୁ ଏହି F ହେଉଛି ଏକ ରୈଖିକ ମ୍ୟାପ ଏବଂ ଆମକୁ ଏହାକୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ଯାଞ୍ଚ କରିବାର ଗୋଟିଏ ଉପାୟ ହେଉଛି ଯେ ଆମେ ଦୁଇଟି ଉପାଦାନକୁ ଆର ଦୁଇଟିରୁ ଏବଂ ତାପରେ ନେଇଥାଉ। ସି ଯେତେବେଳେ ଏହି U ଯୁକ୍ତ ଭି ଉପରେ ପ୍ରୟୋଗ କରାଯାଏ, ତାହା ଆମକୁ ଏଫ୍ you ଯୁକ୍ତ ଏଫ୍ ଭି ଦେଇଥାଏ କି ନାହିଁ। ଏବଂ ଦ୍ୱିତୀୟ ସର୍ତ୍ତ ଯାହା ଏଫ୍ ଲାମ୍ବଡା you ସହିତ ସମାନ ଲାମ୍ବଡା ଥର ଏଫ୍ you. ତେଣୁ ଆମେ ଏହି ମାନଚିତ୍ରରେ ସେହି ଦୁଇଟି ସର୍ତ୍ତକୁ ପୃଥକ ଭାବରେ ଯାଞ୍ଚ କରିପାରିବା, ଯାହା ଆମେ କରିବୁ ଅନ୍ୟ ସମ୍ଭାବନା। ବାସ୍ତବରେ ଏଠାରେ ଦେଖ ଯେ ଏହି ଏଫ୍ଏସ୍ଟି ଆମେ ଏଠାରେ ମଧ୍ୟ ଲେଖିପାରିବା। ପ୍ରଥମରୁ ଉପାଦାନ ଆମେ ଏହାକୁ ବାହାର କରିପାରିବା ଏବଂ ତାପରେ ଆମର ଦୁଇଟି ମାଇନସ୍ ଗୋଟିଏ ଏବଂ ଚାରିଟି ଅଛି, ଦୁଇଟି ମାଇନସ୍ ଏକ ଏବଂ ଚାରି ଏବଂ ଏହା ସହିତ ଏହିଟି ଆମେ ସାଧାରଣ ନେଇପାରିବା ଏବଂ ତାପରେ ଆମର ଅଛି 3 5 ମାଇନସ୍ ତିନୋଟି। ତେଣୁ ଏଠାରେ ଏହି ଦୁଇଟି ଭେକ୍ଟରର ଯୋଗ ଠିକ୍ ଦିଆଯାଇଛି। ଏଠାରେ ଥିବା ଭେକ୍ଟର ଯାହା ଏହି ଏଫ୍ ଏହି ପ୍ରଦତ୍ତ ଭେକ୍ଟର ସହିତ ମ୍ୟାପ୍ କରେ ଆମର ସମାନ ଭେକ୍ଟର, କିନ୍ତୁ ଆମେ ଭାଙ୍ଗିଲୁ ଦୁଇଟି ଭେକ୍ଟର। ଆଉ ଏବେ ଏହା ଯଦି ଆମେ ମ୍ୟାଟ୍ରିକ୍ସର ଗୁଣଗୁଡ଼ିକୁ ମନେ ରଖିବା, ଯାହାକୁ ଆମେ ଏହାକୁ ମ୍ୟାଟ୍ରିକ୍ସ ଭେକ୍ଟର ଗୁଣନ ଆକାରରେ ରଖିପାରିବା, କାରଣ ଏ ସେଠାରେ ଏହି ସ୍ତମ୍ଭକୁ ବହୁଗୁଣିତ ଟି ଏହି ସ୍ତମ୍ଭକୁ ଗୁଣିତ ହୋଇଛି ଏବଂ ତାହା ହେଉଛି ମ୍ୟାଟ୍ରିକ୍ସ ଭେକ୍ଟର ଗୁଣନର ଗୁଣ। ତେଣୁ ଯଦି ଆମେ ଏହି ଦୁଇଟି ରଖିବା ସ୍ତମ୍ଭ ଏକ ମ୍ୟାଟ୍ରିକ୍ସର ପ୍ରଥମ ଏବଂ ଦ୍ୱିତୀୟ ସ୍ତମ୍ଭ ଭାବରେ ଏବଂ ଏହା ପୁଣି ଏକ ସ୍ତମ୍ଭ, ସେଠାରେ ଭେକ୍ଟର ଯାହା ଦ୍ୱାରା ଗୁଣନ ଯାହା ଠିକ୍ ଦିଏ ଏହି ଭେକ୍ଟର ପ୍ଲସ୍ ଏବଂ ଏହି ଭେକ୍ଟରର ଗୁଣ ଅର୍ଥ ତାହା ଆମେ ଏହାକୁ ଏହିପରି ଲେଖିବା। ମ୍ୟାଟ୍ରିକ୍ସ ଯାହାର ସ୍ତମ୍ଭଗୁଡ଼ିକ ଏହି ଭେକ୍ଟର ଦୁଇଟି ମାଇନସ୍ ଗୋଟିଏ ଚାରି ଏବଂ 3 5 ମାଇନସ୍ 3 ଏବଂ ଏସ୍ ଆମେ ପୁଣି ରଖିପାରିବା ସେଠାରେ ସ୍ତମ୍ଭ ଭେକ୍ଟର ଭାବରେ। ତେଣୁ ଏହା ଠିକ୍ ଯେତେବେଳେ ଆମେ ଏହି ଉତ୍ପାଦକୁ ଟାଇମ୍ ଏସ୍ ପ୍ଲସ୍ 3 ଟି କୁ ଦେଖିବା, ଯାହା ଏଠାରେ ପ୍ରଥମ ସଦସ୍ୟ ଅଟେ, ମାଇନସ୍ ଏସ୍ ପ୍ଲସ୍ 5 ଟି ଯାହା ଦ୍ୱିତୀୟ ସଦସ୍ୟ ଏବଂ 4 ଏସ୍ ପ୍ଲସ୍ ମାଇନସ୍ ଏହା 3 ଟି ଯାହା ତୃତୀୟ ଅଟେ। ତେଣୁ ଏହି ପ୍ରଦତ୍ତ ମ୍ୟାପିଂ ଠିକ୍ ଏହି ମ୍ୟାଟ୍ରିକ୍ସ ଦ୍ୱାରା ବ୍ୟାଖ୍ୟା କରାଯାଇଛି ଦୁଇଟି ତିନୋଟି ମାଇନସ୍ ଗୋଟିଏ 5 4 ମାଇନସ୍ 3। ତେଣୁ ଏହି ଏଫ୍ ଦିଆଯାଇଥିବା ମାନଚିତ୍ର ଏଠାରେ କିଛି ନୁହେଁ। ଏବଂ ତାପରେ ଆମେ ଯାହା ଦେଖିଲୁ, ଏହି ମ୍ୟାଟ୍ରିକ୍ସ ଆର୍ ରୈଖିକ ମ୍ୟାପ। ତେଣୁ ଆମକୁ ଅନ୍ୟ କିଛି ଯାଞ୍ଚ କରିବାକୁ ପଡ଼ିବ ନାହିଁ, କାରଣ ଆମେ ଏହାକୁ ଲେଖିପାରିବା ଏହା ମ୍ୟାଟ୍ରିକ୍ସ ଦୃଷ୍ଟିରୁ ଏବଂ ସେଥିପାଇଁ ଏହା ଏକ ରୈଖିକ ମାନଚିତ୍ର ହେବା ଆବଶ୍ୟକ। ତାହା ବିନା ମୌଳିକ ଏହା ରୈଖିକ ମାନଚିତ୍ର ବୋଲି ଦର୍ଶାଇବାକୁ ଏହାର ଉତ୍ପତ୍ତି ଆମେ ଏହି ଉପାୟ ଅବଲମ୍ବନ କରିଛୁ, ଯାହାକୁ ଆମେ ଏକ ମ୍ୟାଟ୍ରିକ୍ସ ମ୍ୟାପ ଭାବରେ ଉପସ୍ଥାପନ କରିପାରିବା। ଏବଂ ତେଣୁ ଏହି ଏଫ୍ ହେଉଛି ଏକ ରୈଖିକ ମାନଚିତ୍ର, କାରଣ ଆମେ ମ୍ୟାଟ୍ରିକ୍ସ ଅନୁଯାୟୀ ଲେଖିଛୁ ଏବଂ ମ୍ୟାଟ୍ରିକ୍ସ ହେଉଛି ରୈଖିକ ମାନଚିତ୍ର। ଅନ୍ୟ ଏକ ଆଲୋଚନା କରିବାକୁ ଏଠାରେ ସୂଚିତ କର ଯାହାକୁ କର୍ଣ୍ଣଲ ଏବଂ ଏକ ରୈଖିକ ମ୍ୟାପିଙ୍ଗର ପ୍ରତିଛବି କୁହାଯାଏ ଏବଂ ଏହା ପୁଣିଥରେ ଏକ ରୈଖିକ ମାନଚିତ୍ର ହେବା ଯାହାକି ଏକ୍ସ ରୁ ଉପାଦାନଗୁଡ଼ିକୁ ମାନଚିତ୍ର କରେ I ରେ ଥିବା ଉପାଦାନଗୁଡ଼ିକ ଏବଂ କର୍ଣ୍ଣଲ ଏଫ୍ ବ୍ୟାଖ୍ୟା କରାଯାଇଛି ଯେପରି କର୍ଣ୍ଣଲ ଏଫ୍ ର ସଂଜ୍ଞା ଅଟେ ହେଉଛି ଏକ୍ସ ରୁ ଉପାଦାନଗୁଡ଼ିକ ଭେକ୍ଟର ସ୍ପେସ୍ ରୁ ଉପାଦାନଗୁଡ଼ିକ ଏକ୍ସ, ଯେପରିକି ସେମାନେ ପାଇରେ ଥିବା ଉପାଦାନକୁ ମାନଚିତ୍ର କରନ୍ତି। ତେଣୁ ଏହା ହେଉଛି ଏଠାରେ କର୍ଣ୍ଣଲ। ଆମର ଏହି ଭେକ୍ଟର ସ୍ପେସ୍ ଏକ୍ସ ଅଛି, ଆମର ଏହି ଭେକ୍ଟର ସ୍ପେସ୍ ୱାଇ ଅଛି ଏବଂ କର୍ଣ୍ଣଲ କଣ ଆମେ ଏସବୁ ସଂଗ୍ରହ କରିବୁ ଏକ୍ସରେ କେନ୍ଦ୍ରିତ ଏବଂ ଯଦି ସେମାନେ ଏହାକୁ ମାନଚିତ୍ର କରନ୍ତି I ରେ 0 ଉପାଦାନ, ତେଣୁ ସେଟ୍ ହୋଇଛି ଏହି ମ୍ୟାପିଂ ଏଫ୍ ର କର୍ଣ୍ଣଲ କୁହାଯିବ। ତେଣୁ ଏହା ହେଉଛି ଏଫ୍ ର କର୍ଣ୍ଣଲର ସଂଜ୍ଞା, ଏକ୍ସ ରେ ଥିବା ସମସ୍ତ ଉପାଦାନ ଯାହା 0 ଉପାଦାନକୁ ମାନଚିତ୍ର କରେ।
I ସ୍ୱାଭାବିକ ଭାବରେ 0 ଉପାଦାନ ସେଠାରେ ରହିବା ଜରୁରୀ, କାରଣ 0 ନିଶ୍ଚିତ ଭାବରେ 0କୁ ମାନଚିତ୍ର କରିବ। ରୈଖିକ ମାନଚିତ୍ର ପାଇଁ ନିଶ୍ଚିତ ଭାବରେ 0 ସେଠାରେ ରହିବ। ଏଥିରେ କର୍ଣ୍ଣଲ, କିନ୍ତୁ ସେଠାରେ 0 ଉପାଦାନ ଅପେକ୍ଷା ଅନ୍ୟାନ୍ୟ ଉପାଦାନ ହୋଇପାରେ। ଏହି କର୍ଣ୍ଣଲରେ ଆଉ ଏକ ଅଛି ଯାହାକୁ ଇମେଜ କୁହାଯାଏ। ଏଫ୍ ର ଇମେଜରୀ ବ୍ୟାଖ୍ୟା କରାଯାଇଛି ଯେ ଭ୍ୟାକ୍ଟରରୁ ଉପାଦାନଗୁଡ଼ିକ ସ୍ପେସ୍ ବାଇ ସେହି ଉପାଦାନଗୁଡ଼ିକ ଯେଉଁଠାରେ ଏକ୍ସରେ ଏକ୍ସ ଅଛି ଯାହା ପାଇଁ ଏଫ୍ ଏକ୍ସ ୱାଇ ଅଟେ। ତେଣୁ ଆମେ ଠିକ୍ ଏହି ପ୍ରତିଛବି ଯାହା ଆମେ ସାଧାରଣତଃ ଆଲୋଚନା କରନ୍ତୁ ଯାହାକୁ ଆମେ ଏଠାରେ ବିଚାର କରୁ, ଯାହାଦ୍ୱାରା ଆମେ କେବଳ ପାଇର ସେହି ଉପାଦାନଗୁଡ଼ିକୁ ସଂଗ୍ରହ କରିବୁ ଯାହାକି କିଛି ଉପାଦାନର ମାନଚିତ୍ର ଅଟେ ଏହି ଏକ୍ସରୁ। ଠିକ ଅଛି, ତେଣୁ ଏହି ଦୁଇଟି ସଂଜ୍ଞା ସହିତ କର୍ଣ୍ଣଲ ଏଫ୍ ଏବଂ ପ୍ରତିଛବି ଏଫ୍, ଆମେ କେବଳ ଏହି ସରଳ ଉଦାହରଣକୁ ଦେଖିବା, ଯାହା ପୁଣିଥରେ ଏଫ୍ ଏକ୍ସ ପାଇ ଜେଡ୍ ଏହାର ଏକ ପ୍ରୋଜେକ୍ସନ ମାନଚିତ୍ର। ତେଣୁ ଆର୍ରେ ଥିବା ଯେକୌଣସି ଉପାଦାନ ଏହାକୁ ମାନଚିତ୍ର କରେ। ଏକ୍ସ ପାଇ ସାଧାରେ ବିନ୍ଦୁ ଯାହା ପାଇ 0। ତେବେ ପ୍ରତିଛବି ଏଫ୍ ଆଇରେ ଥିବା ସମସ୍ତ ଉପାଦାନଗୁଡ଼ିକ ପାଇଁ ଆମେ ଯାହା ଖୋଜୁଛ, ପ୍ରତିଛବି ଏଫ୍ ଯାହାର ପ୍ରି ଇମେଜ ଏକ୍ସରେ ଅଛି, ଯାହାର ଅର୍ଥ ସମସ୍ତ ପଏଣ୍ଟଗୁଡ଼ିକ ହେଉଛି ଆର୍ ବି ଏ 1 ବି ସି ଯାହାର ତୃତୀୟ ଉପାଦାନ 0, କାରଣ ସେମାନେ ଆଇର ପ୍ରାର୍ଥୀ ଅଟନ୍ତି। ଏବଂ ଏହି ସି 0 ସହିତ ଅନୁରୂପ ଉପାଦାନ ମଧ୍ୟ ଏକ୍ସରେ ଅଛି ଏବଂ ଏହା ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଏଠାରେ ଏହି ମ୍ୟାପିଂର ପ୍ରତିଛବି କିଛି ନୁହେଁ, କେବଳ ବି ବି ସମସ୍ତ ପଏଣ୍ଟ ଯାହାର ତୃତୀୟ ଉପାଦାନ 0, ଯାହାର ଅର୍ଥ ହେଉଛି ସମସ୍ତ ପଏଣ୍ଟଗୁଡ଼ିକ ବି ବି 0 ଏ ପାଇଁ ଏବଂ ବି ଏହା ପୁନର୍ବାର ପ୍ରକୃତ ସଂଖ୍ୟା ଅଟେ। ତେଣୁ ଏହା ଏଠାରେ ପ୍ରତିଛବି। ଏବଂ ଯେତେବେଳେ ଆମେ ଏଠାରେ ସମସ୍ତ ପଏଣ୍ଟ ସେଟ୍ କରିଛେ ଯେଉଁଠାରେ ଏହି ତୃତୀୟ ଉପାଦାନ 0, ଏହା ଏକ୍ସ ପାଇ ବିମାନ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ପ୍ରତିଛବି, ଯେହେତୁ ଆମେ ଏହା ବିଷୟରେ ଆଲୋଚନା କରିସାରିଛୁ, ମ୍ୟାପିଂ ଏହା ମାନଚିତ୍ର ବ୍ୟତୀତ ଆଉ କିଛି ନୁହେଁ। ଏହାର ଏକ ବିନ୍ଦୁ ହେଉଛି ତିନୋଟି ଏକ୍ସ ପାଇ ସମତଳକୁ ଏବଂ ଆମେ ଠିକ୍ ସେହି ବିଷୟରେ ପ୍ରୋଜେକ୍ସନ ମାନଚିତ୍ର। ଏବଂ ତେଣୁ ଏହି ପ୍ରତିଛବି ଏହି ଏକ୍ସ ପାଇ ବିମାନ ବ୍ୟତୀତ ଆଉ କିଛି ନୁହେଁ, କାରଣ ଏହା କେବଳ ଏକ୍ସ ପାଇ ବିମାନକୁ ବିନ୍ଦୁକୁ ମାନଚିତ୍ର କରେ। ତେଣୁ ପ୍ରତିଛବିଟି ଏକ୍ସ ପାଇ ବିମାନରେ ଅଛି। ସମସ୍ତ କର୍ଣ୍ଣଲ ଏକ୍ସରୁ ସେହି ପଏଣ୍ଟଗୁଡ଼ିକ ଯାହାର ମାନଚିତ୍ର 0, ସେମାନେ 0ରୁ ମାନଚିତ୍ର କରନ୍ତି। ତେଣୁ ଏଠାରେ ଏହି ରୈଖିକ ମାନଚିତ୍ରର ସଂଜ୍ଞା ଅନୁଯାୟୀ ଏଠାରେ ଯେକୌଣସି ବିନ୍ଦୁ ଏକ୍ସ ପାଇ ଜେଡ୍ ଏହା ଏକ୍ସ ପାଇ ଏବଂ 0କୁ ମାନଚିତ୍ର କରେ। ତୃତୀୟ ହେବ 0କୁ ସେଟ୍ କରନ୍ତୁ। ତେଣୁ ଆମେ ସେହି ସମସ୍ତ ଉପାଦାନ ଚାହୁଁ ଯାହାର କିଏ ଏକ୍ସରେ ସେହି ଉପାଦାନଗୁଡ଼ିକ ଯାହାର ମାନଚିତ୍ର ଏକ 0 ଉପାଦାନ ପରି। ତେଣୁ ଯଦି ଆମେ ଏଠାରେ ଏ ଏବଂ ବି 0 ସହିତ ଏକ ବିନ୍ଦୁ ନେବା, ତେଣୁ ଏବଂ ବି 0, ଏବଂ ଯେତେବେଳେ ଆମେ ପ୍ରୟୋଗ କରିବା, ତେବେ ଏଠାରେ କଥା ହେଉଛି ଯଦି ଆମେ ଆବେଦନ କରିବା ଏହି ମାନଚିତ୍ର କେଉଁଠାରେ କିମ୍ବା ଯେକୌଣସି ଉପାଦାନକୁ ଯେଉଁଠାରେ ଆମେ ଏହି ପ୍ରଥମ 0 ଏବଂ ଦ୍ୱିତୀୟ ଉପାଦାନ 0 ନେଇଛୁ, ତେଣୁ ଏହା ଆଉ କିଛି ହେବ ନାହିଁ, ଏହା 0 0 ହେବ। ଉପାଦାନ ଯାହା ଏକ 0 ଅଟେ ଏହି ଆର୍ ତିନୋଟିରେ ଉପାଦାନ। ତେଣୁ ଆମେ ଖୋଜୁଛୁ ଏହି ଆର୍ ତିନୋଟିରେ ସେହି ପଏଣ୍ଟଗୁଡ଼ିକ, କାରଣ ସେମାନଙ୍କର ଉପାଦାନ ସେମାନଙ୍କର ପ୍ରତିଛବି ପାଇରେ 0 ଉପାଦାନ ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଏହା କର୍ଣ୍ଣଲ ସୃଷ୍ଟି କରିବ ଏହି ମ୍ୟାପିଂର। ଏବଂ ଏହା ଠିକ୍ ଜେଡ୍ ଅକ୍ଷ, କାରଣ ଜେଡ୍ ଅକ୍ଷରେ ଅକ୍ଷ 0 ଏବଂ ପାଇ 0। ତେଣୁ ପୁରା ଜେଡ୍ ଅକ୍ଷକୁ ମ୍ୟାପ୍ କରାଯିବ ଏହି 0 ଆର୍ ତିନୋଟିରେ ଉପାଦାନ। ଏବଂ ଏହା ଏଠାରେ ସ୍ୱାଭାବିକ, କାରଣ ଏହି ଜେଡ୍ ଅକ୍ଷ ଯେତେବେଳେ ଆମେ ଜେଡ୍ ଅକ୍ଷର ପ୍ରୋଜେକ୍ସନ ନେଇଥାଉ ଯାହା ମୂଳ ଛଡ଼ା ଆଉ କିଛି ନୁହେଁ, ଯାହାର ଅର୍ଥ ହେଉଛି ଆର୍ 3ର ଏକ ଉପାଦାନ। ତେଣୁ ଏଠାରେ ପ୍ରତିଛବି ହେଉଛି ଏକ୍ସ ପାଇ ବିମାନ ଏବଂ ଏଫ୍ର କର୍ଣ୍ଣଲ ଜେଡ୍ ଅକ୍ଷ ବ୍ୟତୀତ ଏ, କାରଣ ସମଗ୍ର ଜେଡ୍ ଅକ୍ଷ ଏକୁ ମ୍ୟାପିଂ କରୁଛି। ଉତ୍ପତ୍ତି ଏବଂ ପ୍ରତିଛବିର ଅର୍ଥ ଏଠାରେ ଏକ୍ସ ପାଇ ସାଧାର ସମସ୍ତ ପଏଣ୍ଟ ଯାହା ଇମେଜ ଏହାର ମ୍ୟାପିଂ। ତେଣୁ ଏଠାରେ ଏକ ସୁନ୍ଦର ତତ୍ତ୍ୱ ଅଛି ଯାହା ଏକ୍ସରୁ ପାଇ ଏକ ରୈଖିକ ମ୍ୟାପିଂ ହେବା ପରେ ଏଫ୍ର କର୍ଣ୍ଣଲ। ତେଣୁ ଏଫ୍ର ଏହି କର୍ଣ୍ଣଲ ଏବଂ ହେଉଛି ଏକ୍ସର ଏକ ସବସ୍ପେସ୍, ଏ ହେଉଛି ଏକ୍ସର ଏକ ସବ୍ ସ କର୍ଣ୍ଣଲ। ଏବଂ ଏହି ପ୍ରତିଛବିର ପରିଭାଷା ଅନୁଯାୟୀ ଆମେ ଏଠାରେ ଆନୁଷ୍ଠାନିକ ଭାବରେ ଏହାକୁ ପ୍ରମାଣ କରିବାକୁ ଯାଉନାହୁଁ। ଆମେ ଭାବିପାରିବା ଯେ ସେମାନେ ଏକ ସବସ୍ପେସ୍ ଗଠନ କରିବେ, କାରଣ କର୍ଣ୍ଣଲ ଏଠାରେ ଥିବା ସମସ୍ତ ଉପାଦାନ ବ୍ୟତୀତ ଅନ୍ୟ କିଛି ନୁହେଁ ଯାହା ଶୂନକୁ ମାନଚିତ୍ର କରେ। ତେଣୁ ଆମକୁ ମୂଳତଃ ସବସ୍ପେସର ନିକଟ ଗୁଣ ଦେଖିବାକୁ ପଡ଼ିବ। ତେଣୁ ଯଦି ଆମେ କୌଣସି ଦୁଇଟି ଉପାଦାନ ନେବା ଏବଂ ସେମାନେ ଶୂନକୁ ମାନଚିତ୍ର କରନ୍ତି, ତେଣୁ ସେମାନଙ୍କର ରାଶି ମଧ୍ୟ ଶୂନକୁ ମାନଚିତ୍ର କରିବ। ତେଣୁ ଏହି ଯୋଗର ରାଶି ମଧ୍ୟ ହେବ ସମାନ ଅଟେ କର୍ଣ୍ଣଲ ଏଠାରେ। ଏବଂ ସେହିଭଳି ପ୍ରତିଛବି ପାଇଁ ମଧ୍ୟ ଆମେ ବିଚାର କରିପାରିବା। ଠିକ୍ ସମାନ ବିଚାର। ତେଣୁ ଏଠାରେ ବିନ୍ଦୁ ହେଉଛି କର୍ଣ୍ଣଲ ଏବଂ ସେମାନେ ସବସ୍ପେସ୍ ଗଠନ କରୁଥିବା ପ୍ରତିଛବି। ଏବଂ ସେଠାରେ ଆଉ ଏକ ସୁନ୍ଦର ତତ୍ତ୍ୱ ଅଛି ଯାହା ପରେ ବ୍ୟବହୃତ ହେବ, ଯାହା ଧରାଯାଉ ଏହି x1, x2, x3, x ମିସ୍ପାନ୍ ଏକ ଭେକ୍ଟର ସ୍ପେସ୍ x ଏବଂ ଧରାଯାଉ ଏହି f ହେଉଛି ଏକ ରୈଖିକ ମାନଚିତ୍ର। ତାପରେ ଏଗୁଡ଼ିକର ପ୍ରତିଛବି x ରୁ ଏହି ଭେକ୍ଟର ଗୁଡ଼ିକ ଯାହା ଏଠାରେ ଭେକ୍ଟର ସ୍ପେସ୍ x କୁ ସ୍ପାନ୍ କରେ, ତାହା ଏଠାରେ ସୂଚିତ କରେ। ତାପରେ ଏହି f x 1, f x 2ଟି f x ଏ ମଧ୍ୟ ବିସ୍ତାର କରିବ, ପ୍ରତିଛବି f କୁ ସ୍ପାନ୍ କରିବ। ଯଦି ଆମେ ଏହି ସ୍ପେସ୍ x ରୁ ଭେକ୍ଟର ଜାଣୁ, ତେବେ ଏଠାରେ ଏକ ବହୁତ ଭଲ ବିନ୍ଦୁ ଏବଂ ଆମେ ଜାଣୁ ଯେ ଏହି ଭେକ୍ଟର ଗୁଡ଼ିକ ବିସ୍ତାର କରେ ଭେକ୍ଟର ସ୍ପେସ୍ x ଏବଂ ଆମେ ଜାଣୁ ଏଠାରେ ମ୍ୟାପିଂ ତେବେ ଏହି f x ଗୋଟିଏ, f x 2, f x ମି ସେମାନେ ଠିକ୍ କରିବେ। ପ୍ରତିଛବି ବିସ୍ତାର କରନ୍ତୁ f ଏବଂ ପ୍ରମାଣର ଧାରଣା ବହୁତ ସରଳ। ତେଣୁ ଯଦି ଆମେ ବର୍ତ୍ତମାନ ପ୍ରତିଛବି f ରେ ଏକ ବିନ୍ଦୁ ନେବା ଏବଂ ସେଠାରେ x ଅଛି, କାରଣ ଏହା ପ୍ରତିଛବିରେ ଏକ ବିନ୍ଦୁ, ତେଣୁ ଏହି ଭେକ୍ଟର ସ୍ପେସ୍ x ରେ ନିଶ୍ଚିତ ଭାବରେ x ଅଛି, ଯେପରି ଏହି f x ପାଇ ସହିତ ସମାନ। ଏବଂ ତାପରେ ଆମେ ଏହି x ନେଇଥାଉ, କାରଣ ଏହି ଭେକ୍ଟର ସ୍ପେସ୍ x ର ଯେକୌଣସି ଉପାଦାନ x1, x2, x3, x ରୈଖିକ ସଂଯୋଗ ଭାବରେ ଉପସ୍ଥାପିତ ହୋଇପାରେ, କାରଣ ଏହି ଭେକ୍ଟରଗୁଡ଼ିକ ବିସ୍ତାରିତ ଭେକ୍ଟର ସ୍ପେସ୍ x। ତେଣୁ ଏହାକୁ ନେଇ x ହେଉଛି I ଅନୁଯାୟୀ ଆମେ ଏହି x କୁ ପ୍ରତିନିଧିତ୍ୱ କରିଛୁ। ଏହାର ଅର୍ଥ ହେଉଛି ଏହି x ଆଖିର ଏକ ରୈଖିକ ସଂଯୋଗ ଏବଂ ବର୍ତ୍ତମାନ ଆମେ ଏହାକୁ ପ୍ରୟୋଗ କରୁ x ଉପରେ ଏକ ରୈଖିକ ମ୍ୟାପ f, ଯାହା ଆମକୁ ପ୍ରାକୃତିକ ଭାବରେ y ଉପାଦାନ ଦେବ। ତେଣୁ ଏହି f1 x ଏବଂ ମାନଚିତ୍ରର ରୈଖିକ ହେତୁ ଆମେ କରିପାରିବା। ଏହି f ଏଠାରେ ନିଅ ଭିତରେ ଏହି x ଆଖି, କାରଣ ଏଗୁଡ଼ିକ ହେଉଛି ସ୍ଥିର ଯାହା ରୈଖ୍ୟ ମାନଚିତ୍ରର ସଂଜ୍ଞା। ତେଣୁ ଆମର f ଅଛି ଆଲଫା 1 x ଗୋଟିଏ ପ୍ଲସ୍ ଆଲଫା 2 x ଦୁଇଟି ଏବଂ ଇତ୍ୟାଦି ହେବ। ଆଲଫା 1 ଏବଂ f ଗୋଟିଏ x ଗୋଟିଏ ପ୍ଲସ୍ ଆଲଫା ଦୁଇଟି ସହିତ ସମାନ ଏବଂ f ଗୋଟିଏ x ଦୁଇଟି ଏବଂ ଏହିପରି ଏହା ରୈଖିକ ହେତୁ। ଏବଂ ବର୍ତ୍ତମାନ ଆମେ ଯାହା ଦେଖୁ ଯେ ଏହି ପାଇ ଉପାଦାନ ଆମେ ଏହି x ର ଏକ ରୈଖିକ ମିଶ୍ରଣ ଭାବରେ ଲେଖିଛୁ f x m। ଏବଂ ଏହା ଠିକ୍ ଯେ ଭେକ୍ଟର ସ୍ପେସ୍ ଗାଇର ଯେକୌଣସି ଉପାଦାନ ଆମେ ଏହି ଭେକ୍ଟର ଏଫ୍ ଆଖିର ରୈଖିକ ମିଶ୍ରଣ ଭାବରେ ଲେଖିପାରିବା। ତେଣୁ ଏହି ଭେକ୍ଟରଗୁଡ଼ିକ ଏଫ୍ ଏକ୍ସ I ବିସ୍ତାର କରିବ ପ୍ରତିଛବି ଏଫ୍। ତେଣୁ ଏଠାରେ ମ୍ୟାଟ୍ରିକ୍ସ ମ୍ୟାପିଙ୍ଗର କର୍ଣ୍ଣଲ ଏବଂ ପ୍ରତିଛବି। ତେଣୁ ଏହି ମ୍ୟାଟ୍ରିକ୍ସ କିମ୍ବା ରୈଖିକ ମାନଚିତ୍ରଗୁଡ଼ିକ। ତେଣୁ ଯଦି ଆମେ ଶୀଘ୍ର ଏହି ତିନୋଟି ଧାଡ଼ିର ଏହି ସରଳ ଉଦାହରଣକୁ ବିଚାର କରିବା ଏବଂ ଚାରୋଟି ସ୍ତମ୍ଭ ଏବଂ ଆମେ ଉଦାହରଣ ସ୍ୱରୂପ ଏଠାରେ ସାଧାରଣ ଭିତ୍ତି ଗ୍ରହଣ କରୁ ଆର୍ 4ରୁ। ଏଗୁଡ଼ିକ ହେଉଛି ଆର୍ 4ର ମାନକ ଆଧାର, ଯାହା ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ତାପରେ ପୂର୍ବ ଥିଓରେମ୍ ଅନୁଯାୟୀ ଆମେ ଜାଣୁ ଯେ ଇ ଗୋଟିଏ, ଏ ଦୁଇ, ଏ ତିନି, ଏକ, ଇ ଚାରିଟି ବିସ୍ତାର ହେବ ପ୍ରତିଛବି ଏ। ତେଣୁ ବର୍ତ୍ତମାନ ଆମେ ଏହାକୁ ଗଣନା କରିବା। ଏଠାରେ ଏହି ସଂଖ୍ୟାଗୁଡ଼ିକ କ'ଣ? ତେଣୁ ଯଦି ଆମେ ଏ ଏବଂ ଏହି ଇ କୁ ନେଇଥାଉ, ତେବେ ଆମେ ଆଉ କିଛି ପାଇବୁ ନାହିଁ। ଗୋଟିଏ ପ୍ରଥମ ହେବ ଏବଂ ତାପରେ ଆମେ ଏଠାରେ ବହୁଗୁଣିତ ହେବା ବି ଗୋଟିଏ ଏବଂ ତାପରେ ସି ଗୋଟିଏ, ଯାହା ଇ ହେବ ଏ ଦୁଇ, ଏ ତିନି ଏବଂ ଏକ ଇ ଚାରି। ତେଣୁ ଏଗୁଡ଼ିକ ଭେକ୍ଟର ଏଠାରେ ଗୋଟିଏ ବି ଗୋଟିଏ, ସି ଗୋଟିଏ, ଦୁଇଟି ବି ଦୁଇ, ସି ଦୁଇଟି ଏବଂ ଏକ ଚାରି ବି ଚାରି, ସି ଚାରି ଉପରେ ଆର୍ ତିନୋଟିରେ। ଏଗୁଡ଼ିକ ହେଉଛି ଆର୍ ତିନିରେ ଭେକ୍ଟର। ଏଗୁଡ଼ିକ ପ୍ରତିଛବିରେ ଥିବା ଭେକ୍ଟର ଏବଂ ଆମେ ପୂର୍ବ ତତ୍ତ୍ୱରୁ ଜାଣିଛୁ ଯେ ଏଠାରେ ଏହି ଭେକ୍ଟରମାନେ କରିବେ। ଏହି ଭେକ୍ଟରଗୁଡ଼ିକ ବିସ୍ତାର ହେବ ପ୍ରତିଛବି। ତେଣୁ ଆମେ ଆଗରୁ ଜାଣିଛେ ଏହି ପ୍ରତିଛବିର ବିସ୍ତାର ଭେକ୍ଟର ଆର୍ ତିନୋଟି, ଯାହା ଆର୍ ତିନିରେ ଅଛି। ତେଣୁ ଏହାର ଚିତ୍ର। ତେବେ ଏଗୁଡ଼ିକ କ'ଣ? ଏଗୁଡ଼ିକ ଠିକ୍ ଏଠାରେ ସ୍ତମ୍ଭ। ଏହା ଦିଆଯାଇଛି ମ୍ୟାଟ୍ରିକ୍ସ। ତେଣୁ ପ୍ରତିଛବି ଆଉ କିଛି ନୁହେଁ, ପ୍ରତିଛବି ଛଡ଼ା ଆଉ କିଛି ନୁହେଁ। ସ୍ତମ୍ଭ ସ୍ପେସ୍ ସ୍ତମ୍ଭ ସ୍ପେସ୍ ଅଟେ। ସେହିପରି ଏହି ସ୍ତମ୍ଭଗୁଡ଼ିକର ସ୍ପାନ୍, ଯାହା ଆମେ ପୂର୍ବରୁ ଆଲୋଚନା କରିସାରିଥିବା ସ୍ତମ୍ଭ ସ୍ପେସ୍।
ଏବଂ ଆମେ ଯାହା ଦେଖିଲୁ ଯେ ପ୍ରତିଛବି ଏହି ସ୍ତମ୍ଭଗୁଡ଼ିକର ବ୍ୟବଧାନ ବ୍ୟତୀତ ଆଉ କିଛି ନୁହେଁ। ଏହିପରି ଭାବରେ ଯେତେବେଳେ ଆମେ ବିଷୟରେ ଆଲୋଚନା କରିବା, ପ୍ରତିଛବିଟି ହେଉଛି ସ୍ତମ୍ଭର ସ୍ଥାନ। ଏଠାରେ ମ୍ୟାଟ୍ରିକ୍ସ ସ୍ତମ୍ଭ ସ୍ପେସ୍ ଛଡ଼ା ଆଉ କିଛି ନୁହେଁ। ସେମାନେ ବିସ୍ତାର କରିବେ ସ୍ତମ୍ଭ ସ୍ପେସ୍ ର ପ୍ରତିଛବି ଛଡ଼ା ଆଉ କିଛି ନୁହେଁ। ସେହିଭଳି କର୍ଣ୍ଣଲ, କାରଣ କର୍ଣ୍ଣଲ ଏଠାରେ ସମସ୍ତ ପଏଣ୍ଟ ହେବ ଯାହାର ମାନଚିତ୍ର ଶୂନ୍ୟ ଅଟେ, ଯାହାର ଅର୍ଥ ହେଉଛି ଆମେ ଏଠାରେ ସମସ୍ତ ପଏଣ୍ଟ ଖୋଜୁଛୁ R4ରେ ଏବଂ ଯାହାର ମାନଚିତ୍ର 0 R3। ତେଣୁ ଏହାର ଅର୍ଥ ଆମେ ଯାହା ଖୋଜୁଛୁ ତାହା ଆମେ ଖୋଜୁଛୁ ଏହି ମ୍ୟାଟ୍ରିକ୍ସର ନଲ୍ ସ୍ପେସ୍, କାରଣ ଏହା ନଲ୍ ସ୍ପେସ୍ର ସଂଜ୍ଞା ଥିଲା। ସମସ୍ତ, ମୋର ଅର୍ଥ ହେଉଛି ସମୀକରଣର ଏହି ସିଷ୍ଟମର ସମାଧାନ ଆମକୁ ନଲ୍ ସ୍ପେସ୍ ଦେଇଥାଏ। ତେଣୁ ଏଠାରେ କର୍ଣ୍ଣଲ ଆକାରରେ ଥିବା ଏହି ନଲ୍ ସ୍ପେସ୍ ସେହି କର୍ଣ୍ଣଲର ନଲ୍ ସ୍ପେସ୍ ସହିତ ସମାନ। ମ୍ୟାଟ୍ରିକ୍ସ ମ୍ୟାପିଂର ଶେଷଟି ଏଠାରେ ର୍ୟାଙ୍କ ଏବଂ ଏକ ରୈଖିକ ମାନଚିତ୍ରର ଶୂନ୍ୟତା। ଯଦି ଆମେ ପ୍ରତିଛବିକୁ ମନେ ରଖୁ, ଏହା ହେଉଛି ଏର ସ୍ତମ୍ଭ ସ୍ପେସ୍। ଆଉ ତାପରେ ଯେତେବେଳେ ଆମେ ମ୍ୟାଟ୍ରିକ୍ସର ରାଙ୍କ ବିଷୟରେ ଆଲୋଚନା କରିବାବେଳେ ସ୍ତମ୍ଭ ସ୍ପେସ୍ର ଡାଇମେନସନ, ତେଣୁ ସେହି ସ୍ତମ୍ଭର ପରିସର ଥିଲା ଯାହା ସେଠାରେ ରାଙ୍କ ଥିଲା। ତେଣୁ ଏଠାରେ ରୈଖିକ ମ୍ୟାପ ଅନୁଯାୟୀ ଏକ ରୈଖିକ ମ୍ୟାପର ମାନ୍ୟତା ହେବ F ର ପ୍ରତିଛବି। ତେଣୁ F ର ପ୍ରତିଛବି ରାଙ୍କ ହେବ। ତେଣୁ ଏହା ହେଉଛି ରାଙ୍କର ଏକ ସାଧାରଣ ସଂଜ୍ଞା, ଯାହା ମ୍ୟାଟ୍ରିକ୍ସ କ୍ଷେତ୍ରରେ ଯାହା ହେଉଛି ସ୍ୱତନ୍ତ୍ର କେସ୍, ଏବଂ ଆମେ ପୃଥକ ଭାବରେ ମ୍ୟାଟ୍ରିକ୍ସର ରାଙ୍କ ବିଷୟରେ ଆଲୋଚନା କରିଛୁ। ତେଣୁ ମ୍ୟାଟ୍ରିକ୍ସର ରାଙ୍କ ସ୍ତମ୍ଭ ସ୍ପେସ୍ର ଡାଇମେନସନ ଥିଲା। କିନ୍ତୁ ଏଠାରେ ଆମର ଅଧିକ ସାଧାରଣ ଶବ୍ଦ ଅଛି ଯାହାକୁ ପ୍ରତିଛବି କୁହାଯାଏ। ମ୍ୟାପିଂ F। ତେଣୁ ଏହି କର୍ଣ୍ଣଲ F ପ୍ରତିଛବି F ର ଆକାର ବ୍ୟତୀତ ଆଉ କିଛି ନୁହେଁ। ସେହିଭଳି କର୍ଣ୍ଣଲ ଏର ଶୂନ୍ୟ ସ୍ଥାନ ଥିଲା ଏବଂ ଏଠାରେ ପୁନର୍ବାର ଏହି ଶୂନ୍ୟତା ଯାହା ଆମେ ନଲ୍ ସ୍ପେସ୍ର ଡାଇମେନସନକୁ ଡାକ। ତେଣୁ ତାହା ହେଉଛି ନିରର୍ଥକତା ଯାହା ବିଷୟରେ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ତେଣୁ ଶୂନ୍ୟତା କର୍ଣ୍ଣଲର ଆକାର ବ୍ୟତୀତ ଆଉ କିଛି ନୁହେଁ। ତେଣୁ ଏହି ଦୁଇଟି ପୁନର୍ବାର ଆମର କର୍ଣ୍ଣଲ ବିଷୟରେ ଆଉ ଦୁଇଟି ସଂଜ୍ଞା ଅଛି ଯାହା ଅପେକ୍ଷା ସାଧାରଣ ଅଟେ। ଆମେ ମ୍ୟାଟ୍ରିକ୍ସ ପାଇଁ ଆଲୋଚନା କରିଥିବା ରାଙ୍କର ସଂଜ୍ଞା। ତେଣୁ ଏଠାରେ ଏଫ୍ ରାଙ୍କ ହେଉଛି ଏଫ୍ ର ଇମେଜର ଡାଇମେନସନ ଏବଂ ଏଫ୍ ର କର୍ଣ୍ଣଲର ଡାଇମେନସନ ଛଡ଼ା ଆଉ କିଛି ନୁହେଁ। ଏବଂ ସେଠାରେ ଏକ ଥିଓରେମ୍ ଅଛି ଯାହା ସେତେବେଳେ ସୀମିତ ପରିମାଣର ଏକ ଭେକ୍ଟର ସ୍ପେସ୍ ହେବା ଏବଂ ଏହାକୁ ଏଫ୍ ଏକ ରୈଖିକ ମାନଚିତ୍ର ହେବାକୁ ଦିଅ, ତେବେ ଏହି ରାଙ୍କ ଶୂନ୍ୟତା ଏକ୍ସର ଆକାର ସହିତ ସମାନ। ତେଣୁ ଏହି ରାଙ୍କ ନଲିଟି ଥିଓରେମ୍ ଆମେ ମ୍ୟାଟ୍ରିକ୍ସ ପାଇଁ ମଧ୍ୟ ଆଲୋଚନା କରିଛୁ, ଯେଉଁଠାରେ ରାଙ୍କ ନଲିଟି ଥିଲା ଭେରିଏବଲର ସଂଖ୍ୟା ଯାହାକି ଏହି କ୍ଷେତ୍ରରେ ଅଛି, କାରଣ ଏହା R ରୁ RM ପର୍ଯ୍ୟନ୍ତ ଏକ ମାନଚିତ୍ର ଅଟେ, ଯାହାଫଳରେ ଏହାର ସଠିକ ପରିମାଣ ଡୋମେନ୍ ଏଠାରେ ଏକ୍ସର ପରିମାଣ। ତେଣୁ ରାଙ୍କ ଶୂନ୍ୟତା ସର୍ବଦା ଏକ୍ସର ପରିମାପ ଅଟେ, ଯାହା ମ୍ୟାଟ୍ରିକ୍ସ ପାଇଁ ଯାହା ଅଛି ତାହାଠାରୁ ଅଧିକ ସାଧାରଣ ଫଳାଫଳ। ଏଠାରେ ସିଦ୍ଧାନ୍ତକୁ ଆସିବା। ତେଣୁ ଆମେ ଏକ ରୈଖିକ ମ୍ୟାପ ଏବଂ ବିଷୟରେ ଆଲୋଚନା କରିଛୁ। ର ରୈଖିକ ମ୍ୟାପକୁ ପ୍ରମାଣ କର। ଆମକୁ କେବଳ ଏହି ଦିଆଯାଇଥିବା U plus K to V ଉପରେ ପ୍ରୟୋଗ କରିବା ଆବଶ୍ୟକ ଏବଂ ଯଦି ତୁମେ କେ ଗୋଟିଏ F U plus K to F V ପାଇବ, ତାପରେ ଆମେ କହିଥାଉ ଯେ ପ୍ରଦତ୍ତ ମାନଚିତ୍ର ହେଉଛି ରେଖା ମାନଚିତ୍ର। ଏବଂ ଆମେ ଯାହା ଦେଖିଛେ ଯେ ଏହି ମେଟ୍ରିକ୍ସଗୁଡ଼ିକ ମଧ୍ୟ ରୈଖିକ ମାନଚିତ୍ର। ଏବଂ ଯଦି ମ୍ୟାଟ୍ରିକ୍ସ କ୍ରମର m cross n ଅଟେ, ତେବେ ସେମାନେ Rn ର ଉପାଦାନଗୁଡ଼ିକୁ Rm ର ଉପାଦାନଗୁଡ଼ିକ ସହିତ ମାନଚିତ୍ର କରନ୍ତି। ଏର ପ୍ରତିଛବିରେ ଏହା ଏର ସ୍ତମ୍ଭ ସ୍ଥାନ ଏବଂ ଏହି ମାଟ୍ରିକ୍ସର କର୍ଣ୍ଣଲ ବ୍ୟତୀତ ଅନ୍ୟ କିଛି ନୁହେଁ। ମ୍ୟାପିଂ କରିବା ଛଡ଼ା ଆଉ କିଛି ନୁହେଁ ଏର ଖାଲି ସ୍ଥାନ। ତେଣୁ ଏଠାରେ ବ୍ୟବହୃତ ରେଫରେନ୍ସ ଏବଂ ଆପଣଙ୍କ ଧ୍ୟାନ ପାଇଁ ଧନ୍ୟବାଦ।